ସେଦିନ ମାତା ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ହନୁମାନ ଲଙ୍କାକୁ ଧ୍ୱଂସ କରିଦେଇଥିଲେ ନା? ତେଣୁ ଆଜିର ଏ ହନୁମାନ ମାନେ ମିଷ୍ଟର ରୋମ ଏ ସୂର୍ପଣଖାମାନଙ୍କ ସାମ୍ରାଜ୍ୟକୁ ନଷ୍ଟ କରିବ, ସବୁ ମୁଖ ପିନ୍ଧା ରାକ୍ଷସୀଙ୍କ ପର୍ଦାଫାଶ କରିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇ ଏଇ, ଦେଖ ଦେଖ ଦେଖ, ଇଏ ତିନି ଜଣ ମିଶିକି ମୁକ୍ତି ସହିତ କିଛି ଗୋଟେ କ୍ଷତି କରୁଛନ୍ତି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଯୋଉଥିପାଇଁ ମୁକ୍ତି ଏଠିକି ଆସିପାରୁନାହିଁ। ଦେଖୁନ, ଦେଖ କେମିତି କନ କନ ହଉଛନ୍ତି ଚୋରଣୀଙ୍କ ଭଳିଆ ତିନି ଜଣ ଅନାବା।
ହଁ ଛତୁଆ, ମତେ ବି ଲାଗୁଛି ଏମାନେ ପରସ୍ପର ଭିତରେ ନିଶ୍ଚୟ କିଛି ଖେଚୁଡ଼ି ବନଉଛନ୍ତି। ହେଲେ ସେଇ ଖେଚୁଡ଼ିକି ଆମେ ସିଝା ସନ୍ତୁଳା ବନେଇଦେବା।
ତମେ ଜମା ବି ବ୍ୟସ୍ତ ହୁଅନି ପିସମା। ଏ ରୋମ୍ ଅଛି ମାନେ ସେମାନଙ୍କ ପ୍ଲାନ୍କୁ ପୁରା ଫ୍ଲପ୍ କରିଦେବ, ଆଉ ସେମାନଙ୍କ ଖେଚେଡ଼ିକୁ ଛୁଙ୍କ ମାରିକି ସନ୍ତୁଳା କରିବା ଦାୟିତ୍ୱ କେବଳ ଏ ରୋମ୍ର।
ହେଲେ ଜ୍ୱାଇଁ ପୁଅ, ଯାହା କରିବା କଥା ଜଲ୍ଦି ଜଲ୍ଦି କର। ଯଦି ବାହାଘରଟା ସମ୍ପୂର୍ଣ୍ଣ ହେଇଯିବ ନା, ତାହେଲେ ସବୁ ସରିଯିବ, ଆମ ହାତରେ କିଛି ବି ରହିବନି।
ସେଦିନ ମାତା ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ହନୁମାନ ଲଙ୍କାକୁ ଧ୍ୱଂସ କରିଦେଇଥିଲେ ନା? ତେଣୁ ଆଜିର ଏ ହନୁମାନ ମାନେ ମିଷ୍ଟର ରୋମ୍ ଏ ସୂର୍ପଣଖାମାନଙ୍କ ସାମ୍ରାଜ୍ୟକୁ ନଷ୍ଟ କରିବ, ସବୁ ମୁଖ ପିନ୍ଧା ରାକ୍ଷସୀଙ୍କ ପର୍ଦାଫାଶ କରିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। All the best, all the best.
ଏମିତି କୁହନ୍ତି, ଏମିତି ନୁହଁ।
ହଁ, ଓକେ ଓକେ।
ବାଏ।
ହଁ ଜ୍ୱାଇଁ ପୁଅ, ତମେ ଦୁବେଇ ଯାଉନା, ମୁଁ ଏମିତି ହଲାଉନି ହାତ। ହଁ ହଁ। ଲାଲି, ତମକୁ ମୁଁ ସତ କଥା କହୁଛି, ଆଜି ଆମ ଜ୍ୱାଇଁ ପୁଅକୁ ଦେଖିକି ମୋ ମନ ଭିତରେ କିଛି କିଛି ଗୋଟେ ହେଉଛି, କିଛି କିଛି ହେଉଛି, ଆହା ଭାରି ମଜା ଲାଗୁଛି। ତମେ ଭାବୁଥିବ ମୁଁ କାହିଁକି ଏତେ କୁତୁ କୁତୁ ହେଉଛି, ଏଇଆ ଭାବୁଥିବ ନା? ଏଇଥିପାଇଁ ହେଉଛି। ଇଏ ପୃଥିବୀର ସେ ପ୍ରଥମ ସ୍ୱାମୀ ହେବେ ଯିଏ ସ୍ତ୍ରୀ ବିରୁଦ୍ଧରେ ଠିଆ ହେଉଛନ୍ତି ପ୍ରଥମ ଥର ପାଇଁ। ଇତିହାସରେ ଦେଖିବ, ଫାଷ୍ଟ ପେଜରେ ତାଙ୍କ ନାଁ ରହିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।